ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ଭୋଟ ବର୍ଜନର ଚିତ୍ର। ଗାଁରେ ଥିବା ସମସ୍ୟା ସମାଧାନ ହେଉନଥିବାରୁ ଲୋକେ ଭୋଟ ଦେଇନାହାନ୍ତି। ବର୍ଷ ବର୍ଷ ଧରି ଅଭାବ ଅସୁବିଧାରେ ଘାଣ୍ଟି ହେଉଥିବାରୁ ଗଣତନ୍ତ୍ରର ଏହି ମହାନ ପର୍ବଠୁ ଦୂରେଇ ରହିଲେ ଭୋଟର।
ରାସ୍ତା ନାହିଁ ତ ଭୋଟ ନାହିଁ, ଏଭଳି ନାରା ଦେଇ ଭୋଟ ବର୍ଜନ କରିଛନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତ ଅନ୍ତର୍ଗତ ପାକଟମୁଣ୍ଡା ଗ୍ରାମବାସୀ। ଗାଁରେ ମୋଟ 336 ଭୋଟର ଥିବାବେଳେ ଜଣେ ବି ଭୋଟ ଦେଇନାହାନ୍ତି। ପାହାଡ଼ ପର୍ବତ ଘେରା ଅପହଞ୍ଚ ଅଞ୍ଚଳରେ ବାସ କରୁଥିବା ଗ୍ରାମବାସୀ ଆଜି ବି ମୌଳିକ ସମସ୍ୟାରେ ଘାଣ୍ଟି ହେଉଛନ୍ତି। ରାସ୍ତା ନାହିଁ, ଶିକ୍ଷା ସ୍ୱାସ୍ଥ୍ୟ ସେବା ପାଇଁ ବହୁ ହୀନସ୍ତା ହେବାକୁ ପଡୁଛି। ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ସମସ୍ତେ ଏକଥା ଜାଣିବି ସମାଧାନ କରୁନାହାନ୍ତି। ତେଣୁ ଗ୍ରାମବାସୀ ଗଣତନ୍ତ୍ରର ଏହି ମହାପର୍ବରୁ ନିଜକୁ ଦୂରେଇ ରଖିବାକୁ ନିଷ୍ପତ୍ତି ନେଇଛନ୍ତି।
ଆମେ ମୁଖ୍ୟ ସମସ୍ୟା ହେଲା ଆମର ରାସ୍ତା ନାହିଁ, ମୋବାଇଲ ନେଟୱାର୍କ ନାହିଁ। ସେଇଥିପାଇଁ ଆମ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଗର୍ଭବତୀ ପ୍ରସବ ମାଆ ମାନେ ମେଡ଼ିକାଲ ସୁବିଧାରୁ ବଞ୍ଚିତ ରହୁଛନ୍ତି। ସେଇଥିପାଇଁ ବାଧ୍ୟ ହୋଇକି ଗ୍ରାମବାସୀ ଏକତ୍ରିତ ହୋଇ ଠାକୁରାଣୀ ମାଆଙ୍କ ଠାରେ ଶପଥ ପାଠ କରିଛୁ, ଯେ ପର୍ଯ୍ୟନ୍ତ ଆମେ ରାସ୍ତା ନେଟୱାର୍କ ନ ପାଇଛୁ ସେ ପର୍ଯ୍ୟନ୍ତ ଭୋଟ ବର୍ଜନରୁ ଓହରିବୁନି। ଆସନ୍ତା ସାଧାରଣ ନିର୍ବାଚନ ଇଲେକ୍ସନରେ ବି ଆମେ ଭୋଟ ବର୍ଜନ କରିବୁ।
ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଆମ ପୋଲିଂ ପାର୍ଟି ଆମେ ଯଥା ସମୟରେ ଆସିକି ପହଞ୍ଚୁ ଏବଂ 7ଟା ପୂର୍ବରୁ ଆମର ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କୌଣସି ଭାଇ ଭଉଣୀମାନେ ଆସିକି ତାଙ୍କର ମତଦାନ ସାବ୍ୟସ୍ତ କରିନାହାନ୍ତି। ଏ ବିଷୟରେ ମଧ୍ୟ ଆମର ଯିଏ ଉଚ୍ଚପଦସ୍ଥ ଅଧିକାରୀ ସେକ୍ଟର ଅଫିସର ଦାୟିତ୍ୱରେ ଅଛନ୍ତି, ଆମେ ପ୍ରତି ଘଣ୍ଟାରେ ତାଙ୍କୁ ରିପୋର୍ଟ ପ୍ରଦାନ କରୁଛୁ ଯେ ସାର୍, ଏପର୍ଯ୍ୟନ୍ତ କୌଣସି ଭୋଟ ସାବ୍ୟସ୍ତ କରିବା ପାଇଁ କେହି ଜଣେ ଭାଇ ବା ଭଉଣୀ ଆସିନାହାନ୍ତି।
ଇଲେକ୍ସନ୍ ଅଫିସର ଯେ BDO Kankadahad ଅଛନ୍ତି, ସେ ଅଲରେଡ଼ି ତାଙ୍କୁ ବୁଝାସୁଝା କରାଇଛନ୍ତି, ଭୋଟ ବର୍ଜନ ନ କରିବା ଲାଗି କୁହାହେଇଛି। ଆଉ ମୁଁ କହିବି କି ଯେହେତୁ ମତଦାନ ଗୋଟେ ତାଙ୍କର ଅଧିକାର ଅଛି, ଗଣତାନ୍ତ୍ରିକ ଅଧିକାର, ସେମାନେ ସେଥିରୁ ବିଚ୍ୟୁତ ହେବା କଥା ନୁହଁ। ରାଦର ସେମାନେ ଜଣେ ଭଲ ତାଙ୍କର ପ୍ରତିନିଧି ବାଛିବା ଦରକାର, ଯିଏ ତାଙ୍କର କାମର ବା ସେଥିର ଉନ୍ନତି ବା ବିକାଶ କ୍ଷେତ୍ରରେ ତାଙ୍କର ଯୋଗଦାନ ଦେଇପାରିବେ।
ମତଦାନ କେନ୍ଦ୍ରକୁ ଗଲେ ନାହିଁ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପାଇକ ଫୁଲବେଡ଼ା ପଞ୍ଚାୟତର ତିନୋଟି ଗାଁର ଲୋକେ। ରାସ୍ତା, ପାଣି ପାଇଁ ଲୋକେ ଭୋଟ ବର୍ଜନ କରିଛନ୍ତି। ଝାପ୍ରାପଦର, ତେନ୍ତୁଳିଗୁଡ଼ା, ସଲପଗୁଡ଼ା ଅଞ୍ଚଳବାସୀ ରାସ୍ତା ନାହିଁ ତ ଭୋଟ ନାହିଁ, ପାଣି ଦିଅ ଭୋଟ ନିଅ ବୋଲି ଆହ୍ୱାନ ଦେଇ ଭୋଟ ଗ୍ରହଣ ପ୍ରକ୍ରିୟାରୁ ନିଜକୁ ଦୂରେଇ ରଖିଲେ ଗ୍ରାମବାସୀ।
ଭୋଟ ବର୍ଜନ କରିଛନ୍ତି। ସେମାନଙ୍କର କ'ଣ ରାସ୍ତାଘାଟ ନାହିଁ, ପାଣି, ଶିକ୍ଷା ବ୍ୟବସ୍ଥା ସବୁ ଯାକ ଆମେ ତ ଦେଖୁଛୁ କିଛି ନାହିଁ। ଭୋଟ ଦେବାର ଅଧିକାର ସମସ୍ତଙ୍କର ଅଛି, ରାଇଟ୍ ଟୁ ଭୋଟ, କିନ୍ତୁ ସେମାନେ ଦେଉନାହାନ୍ତି ଆଉ ବର୍ଜନ କରିଛନ୍ତି ଆଉ।
ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ଘାଟଗୁଡ଼ା ପଞ୍ଚାୟତ କାଙ୍ଗୁମାଜିଗୁଡ଼ା ଗାଁରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଏଠାରେ 202 ଜଣ ଭୋଟର ଭୋଟ ବର୍ଜନ କରିଛନ୍ତି। ଏଠାରେ ୱାର୍ଡ ସଭ୍ୟ ପଦ ପାଇଁ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ କରାଯାଇଥିବାରୁ ଏହାକୁ ବିରୋଧ କରି ଭୋଟ ଦେଇନାହାନ୍ତି ଲୋକେ। ତେବେ ଏଠାରେ କୌଣସି ଅନୁସୂଚିତ ଜନଜାତି ବର୍ଗର ଭୋଟର ନଥିବା ବେଳେ କିଭଳି ଏହି ଆସନକୁ ସେହି ବର୍ଗର କରାଗଲା ବୋଲି ଭୋଟର ପ୍ରଶ୍ନ କରିଛନ୍ତି।
1 ନମ୍ବର ୱାର୍ଡ଼, 2 ନମ୍ବର ୱାର୍ଡ଼, 3 number ୱାର୍ଡ଼ରେ ଗଭର୍ଣ୍ଣମେଣ୍ଟ ତରଫରୁ AC ଆସିଥିଲା। ସେଟାକୁ ପରିବର୍ତ୍ତନ କରିବା ପାଇଁ କହିଲୁ। ପରିବର୍ତ୍ତନ କଲେ 2 ନମ୍ବରକୁ ପରିବର୍ତ୍ତନ କଲେ, 3 ନମ୍ବରକୁ ପରିବର୍ତ୍ତନ କଲେ, କିନ୍ତୁ ଆମର 1 ନମ୍ବରକୁ କୌଣସି ପରିବର୍ତ୍ତନ କଲେ ନାହିଁ। ଆମର ଏଠି AC category ନାହିଁ। ସେଟା ପାଇଁ ଆମେ ଭୋଟ ବର୍ଜନ କରୁଛୁ। ଆମକୁ ଯେବେ ୱାର୍ଡ଼ ସଭ୍ୟ ଦେବେ, ସେଇଦିନ ଆମେ ଭୋଟ ଦେବୁ।
ବାଲାଟ ପେପର ଆଉ ରେଡ଼ି ହେଇକି ଅଛି। ଆମର ବାଲାଟ ବକ୍ସ ମଧ୍ୟ ଆମେ ଡ୍ୟୁ ଟାଇମ୍ ଠିକ୍ ଟାଇମ୍ରେ 7ଟା ବେଳେ ସିଲ୍ କରିକି ରଖିଛୁ। ବର୍ତ୍ତମାନ ସୁଦ୍ଧା କେହି ହେଲେ ଭୋଟର ଆସିନାହାନ୍ତି। ଆମର 202 ଅଛନ୍ତି, ଆଉ ବର୍ତ୍ତମାନ ସୁଦ୍ଧା ତ କେହି ଜଣେ ହେଲେ ମଧ୍ୟ ଭୋଟ ଦେଇନାହାନ୍ତି।
ଆଚ୍ଛା, ଆପଣ ଜଣେଇଛନ୍ତି ଏ ବିଷୟରେ?
ହଁ, ଆମର ଆସିଥିଲେ, ବ୍ଲକରୁ ଅଫିସର ମାନେ ଆସିଥିଲେ, ସେମାନେ ଆସିକି ଦେଖିକି ଯାଇଛନ୍ତି ସବୁ।
ବୁଥ୍ ସ୍ଥାନାନ୍ତର ପ୍ରତିବାଦରେ ଭୋଟ ବର୍ଜନ। ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକର ସୁରି ପଞ୍ଚାୟତରେ ବୁଥ୍ ସ୍ଥାନାନ୍ତରକୁ ବିରୋଧ କରି ଭୋଟ ବର୍ଜନ କରିଛନ୍ତି କୁମୁଗୁଡ଼ା ଗ୍ରାମବାସୀ। ତେବେ ପୂର୍ବରୁ କୁମୁଗୁଡ଼ାରେ ଅସ୍ଥାୟୀ ବୁଥ୍ କରାଯାଇ ଭୋଟ ଗ୍ରହଣ କରାଯାଉଥିଲା, କିନ୍ତୁ ଏଥର ବୁଥକୁ ମୌଡ଼ିଗୁଡ଼ା ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି, ଯାହାକୁ ବିରୋଧ କରି ଭୋଟ ଦେଇନାହାନ୍ତି ଗ୍ରାମବାସୀ। Bureau report, Kanak news.